ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅଧୀନ ଆରସା ଉଚ୍ଚ ବିଦ୍ୟାଳୟର ଗୋଲ୍ଡେନ୍ ଜୁବୁଲି ଅବସରରେ ଆଜି ଦ୍ୱିତୀୟ ଦିନ ପାଳିତ ହୋଇଯାଇଛି। ସନ୍ଧ୍ୟାରେ ଯେଉଁ ଆସର ଥିଲା, ଓଡ଼ିଶାର ବାଚସ୍ପତି ଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ। ନିଶ୍ଚିତ ଭାବେ ଆୟୋଜକମାନଙ୍କୁ ସେ ପ୍ରାଥମିକ ସ୍ତରରେ ଧନ୍ୟବାଦ ଦେଇଛନ୍ତି। ଏତେ ବଡ଼ ଆୟୋଜନ, ହଜାର ହଜାର ଛାତ୍ରଛାତ୍ରୀଙ୍କ ସମାବେଶ, ସ୍ଥାନୀୟ ଲୋକଙ୍କ ସମାବେଶ, ନିଶ୍ଚିତ ଭାବେ ଏ ଅନୁଷ୍ଠାନ ପ୍ରତି ସମସ୍ତଙ୍କର ଭଲ ପାଇବା ରହିଛି ଏବଂ ଏହି ଭଲ ପାଇବା ସବୁଦିନ ପାଇଁ ରହୁ, ଯାହାକୁ ନେଇ ସମସ୍ତେ ଏଭଳି କାମନା କରିଛନ୍ତି। ଆମେ ପଚାରି ବୁଝିବା କ'ଣ ରହିଛି ବାର୍ତ୍ତା ରହିଛି ଏ ଉତ୍ସବ ଅବସରରେ।
ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ତୁମମାନଙ୍କ ପାଖରେ ରାଇଟ୍ ଆଟିଚ୍ୟୁଡ ହଉ, ନିଜ ଭିତରେ ବିଶ୍ୱାସ ରଖ, ନିଜ ଭିତରେ କନଭିକ୍ସନ ରହୁ, ନିଜ ଭିତରେ କରେଜ ରହୁ, ନିଜ କ୍ୟାରେକ୍ଟରଟାକୁ ସବୁବେଳେ କେବେ ବି ଭୁଲନ୍ତୁ ନାହିଁ ଯେ when wealth is lost, nothing is lost. When health is lost, something is lost. But when character is lost, everything is lost. କିନ୍ତୁ ସେଇ ବ୍ୟକ୍ତି ହେଉଛି ସଫଳ ଯିଏ ବିଫଳତାକୁ ଭ୍ରୂକ୍ଷେପ କରେ, ବିଫଳତାକୁ ପଛରେ ପକେଇ ନିଜ ଲକ୍ଷ୍ୟ ପଥରେ ଅଗ୍ରସର ହୁଏ। ଜୀବନଚର୍ଯ୍ୟାକୁ କିଭଳି ଭାବରେ ଆମେ ଭଲ ଭାବରେ ଗଢ଼ି ତୋଳିବା, ସେଟା ହେଉଛି ଏଜୁକେସନର ମୂଳ ଲକ୍ଷ୍ୟ ଯେ when you run alone, it is called a race, but when God runs with you, it is called grace. Always seek the grace of the Almighty, and definitely sooner or later you will succeed in life.
ମୁଁ ଶ୍ରୀ ସୁଧାଂଶୁ ଶେଖର ନାୟକ, ଏଇ ସ୍କୁଲର 1988 ମସିହାର ଛାତ୍ର। ମୁଁ ଆଜି ଉଦଯାପନୀ ଦିବସରେ ଇଏ ଗୋଲ୍ଡେନ୍ ଜୁବୁଲିରେ ଜଣେ ସୈନିକ ଭାବରେ ଗର୍ବିତ ଏବଂ ବହୁତ ଖୁସି। ଛାତ୍ରଛାତ୍ରୀଙ୍କ ପାଇଁ ମୋର ଏଇଆ ବାର୍ତ୍ତା ଯେ ଏ ଗ୍ରାମାଞ୍ଚଳର ସ୍କୁଲରେ ମଣିଷ ପଣିଆର ମଣିଷତ୍ୱ ନେଇ ଆମ ଛାତ୍ରଛାତ୍ରୀ ଆଗକୁ ବଢ଼ିବେ ଏବଂ କୌଣସି ପରିସ୍ଥିତିରେ ଅସାମାଜିକ କାର୍ଯ୍ୟରେ ଲିପ୍ତ ନ ହୋଇ ସ୍କୁଲର ସୁନାମକୁ ଦ୍ୱିଗୁଣିତ କରିବେ। ଏ 3 ଦିନ ମାହୋଲ ପାଇଁ ଏ 3 ବର୍ଷର ଏ ପ୍ରଚେଷ୍ଟା ଏବଂ ପରିଶ୍ରମ ସମସ୍ତ ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲର ଅଭିଭାବକ ଏବଂ ଆମର ଏସ୍ଏମ୍ସିର ଚେୟାରମ୍ୟାନ୍, ଗ୍ରାମାଞ୍ଚଳର ସମସ୍ତ ଏ ପଞ୍ଚାୟତର ସମସ୍ତ ଆବାଳ ବୃଦ୍ଧମାନେ ତାଙ୍କର ଚେଷ୍ଟା ଏବଂ ଆମ ସାହାଯ୍ୟ ସହଯୋଗର ହାତ ବଢ଼େଇଥିବାରୁ ଆମେ ପୁରାତନ ଛାତ୍ରଛାତ୍ରୀଙ୍କ ତରଫରୁ ସମସ୍ତଙ୍କ ପାଖରେ ଚିରଋଣୀ।
ଜଣେ ଯୋଗ୍ୟ ଛାତ୍ର ହିସାବରେ ଜଣେ ବ୍ୟକ୍ତିଟିଏ ଏହି ସମାଜରେ ଯୋଡ଼ିବା ବା ବ୍ୟକ୍ତିରୁ ସମାଜରେ ବା ନଦୀ ଓ ପାଣି ଏହି ସମୁଦ୍ରରେ ମିଶିବା, ଏହି ବାର୍ତ୍ତା ନେଇ ଆମେ ନିଶ୍ଚିତ ଭାବରେ ଆହ୍ୱାନ କରିବୁ ଏ ଆଗାମୀ ପିଢ଼ିକୁ, ଏ ଯୁବପିଢ଼ିକୁ ଯେ ଆପଣମାନେ ଏ ସ୍କୁଲ ପ୍ରତି ନିଜର ଆନ୍ତରିକତା, ନିଜର ଭଲ ପାଇବା ବଢ଼ାନ୍ତୁ, ଆପଣମାନଙ୍କର ସହଯୋଗ ବଢ଼ୁ। ଏହା ହିଁ କାମନା ରଖି ଆଜିର ଦିନରେ, ଶୁଭ ଦିନରେ ମୁଁ ଏହି ବାର୍ତ୍ତା ରଖିବି।
ସାର୍, ଆଜି ବହୁତ ଖୁସି ଲାଗୁଛି। 50 ବର୍ଷ ପୂର୍ତ୍ତି ଅବସରରେ ଆମର ଏ ଆରସା ଉଚ୍ଚ ବିଦ୍ୟାଳୟ ଆଜି ତାର ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରୁଛି। ବହୁତ ସାରା ସାଙ୍ଗମାନେ ଆସିଛନ୍ତି, ବହୁତ ସୁଦୂର ଦୂରରୁ ଆସିଛନ୍ତି। କିଏ ଢେଙ୍କାନାଳର ଥିଲା, କିଏ ଚାକିରି କରିଥିଲା, ଯିଏ ନିଜ ନିଜର କର୍ମ ସାରିକି ଆଜି ବାହୁଡ଼ିଛନ୍ତି। ଆଜି ମାନେ ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଗୋଟେ ମହକ, ଆମ ଭିତରେ ଗୋଟେ ନୂତନ ସ୍ପୃହା ସୃଷ୍ଟି ହେଇଛି, ଆମ ଭିତରେ ଗୋଟେ ଉନ୍ମାଦନା ସୃଷ୍ଟି ହେଇଛି। ଆମକୁ ବହୁତ ଖୁସି ଲାଗୁଛି ସାର୍। ବହୁତ ମାନେ ବହୁତ ଦିନ ଆମେ ଯେତେବେଳେ, ମୁଁ 2005ର ପାସ୍ ଆଉଟ୍, ମୋ ନାଁ ରଶ୍ମିତା ବାରିକ। ଯେତେବେଳେ ଆମେ ପଢ଼ୁଥିଲୁ ଏସବୁ ମାଟି କୁଡ଼ିଆ ଘର ଥିଲା। ବର୍ତ୍ତମାନ 5T କାମ ହେଇକି ବହୁତ ସୁନ୍ଦର ହେଇଛି ଆଉ ବହୁତ ଖୁସି ଲାଗୁଛି। ଲାଇଟ୍ର ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି। ମୁଁ ମୋ ସାଙ୍ଗକୁ ବି ଦେଖିକି ଆଜି ବହୁତ ଖୁସି ଲାଗିଛି ଆଉ ଆମେ ଅନ୍ୟମାନେ ବି ବହୁତ ଆସିକି ଏନ୍ଜୟ କରୁଛୁ। ବହୁତ ବଢ଼ିଆ ସୁବିଧା ହେଇଛି ଆଉ ଆମର ଏଇ କମିଟିମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସାରା ଧନ୍ୟବାଦ।
ଆରସାରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।